ଆମେ ରାତି 12ଟାକୁ ଗୋଟେ ଯାଉଛୁ, 2000 ଦୁଇଟା ଗାଡ଼ି ନେଇକି ଯାଉଛୁ। ଆମ ପେଟ ସିଏ ମୋ ନିଜ ମୋ ବାପା, ସିଏ ବାପା ବାପା ଦି ଭାଇ, ବାପା ତିନି ଭାଇ, ମଝିଆ ନିଜ ଘର ଆମର।
ହଁ।
ମୁଁ ନାଚରେ ମିଶିଲି ବୋଲି ସେ ମତେ କଥାବାର୍ତ୍ତା କଲାନି। ଆମେ ଆଜ୍ଞା ପେଟ ପୋଷିବୁ ନା ନାଚରେ ମିଶିଲେ କେତେ ପଇସା ପାଉନୁ? ଆମେ ଦିଟା ଗାଡ଼ି 2000 ନେଇକି ଯାଉଛୁ, କେତେବେଳେ 12ଟା ରାତି, କେତେବେଳେ 1ଟା ରାତି, କେତେବେଳେ 2ଟା ରାତି ଯାଉଛୁ। ଗାଁରେ ବି ଆମର ଜାଣିଛନ୍ତି ଆମେ କେତେ ରାତିକି ଆଉଛୁ କାମ କରିକି। ସେଇଥିପାଇଁ ରାଗରେ ମତେ 15-20 ଦିନ ହେଲା ଆମ କାହାକୁ କଥାବାର୍ତ୍ତା କଲାନି, କଥାବାର୍ତ୍ତା କଲାନି କି ହେଇଠି ମଲା ବେଳକୁ ଆମକୁ ବି କଥାବାର୍ତ୍ତା କଲାନି। ମୋ ଗାଡ଼ିରେ ଏବେ 6 ବର୍ଷ ହେଲା ବୁଲେଇଲାନି। ମତେ କହିଲା ପଇସା ନେବୁ ଯଦି ବୁଲେଇବି। କହିଲି ତୋଠୁ ଯଦି ପଇସା ନେବି ଭାଇ ହେଇକି, ଲୋକ କାଲି କହିବେ ଭାଇଠୁ ତ ପଇସା ତୁ ନେଲୁ, ଆଉ ତାହେଲେ ସେ ବାହାର ଗାଡ଼ିରେ କାହିଁ ବୁଲେଇଲୁ, ତୋ ଗାଡ଼ିରେ କଣ? ମୁଁ କହିଲି ପଇସା ନେଲେ ମୁଁ ତୋକୁ ବୁଲେଇବି। 3 ବର୍ଷ ବୁଲେଇଲା, ଏ ବର୍ଷ ଆଉ ବୁଲେଇଲାନି ମୋ ଗାଡ଼ି। କହିଲା ତୁ ଯଦି ପଇସା ନବୁ ବୁଲେଇବି, ନହେଲେ ନାହିଁ।
ସମାଗମ ଏତେ କ'ଣ ହେଇଛି, କ'ଣ ନାହିଁ, କ'ଣ ଅସୁବିଧା ଟିକେ କୁହନ୍ତୁ।
ସାର୍, ଆମର ଏଠି ଏତେ ମାନେ ହତୋତ୍ସାହ ଆଉ ମର୍ମାହତର କାରଣ ସେଥିପାଇଁ ଏଠି ଏତେ ଲୋକ ଗହଳି ହେଇଛନ୍ତି, ରୁଣ୍ଡ ହେଇଛନ୍ତି। ବହୁତ ମର୍ମାହତର କଥା। ଏଠି ମୋ ନାଁ ହେଉଛି ରମାକାନ୍ତ ଛୋଟରାୟ, ଗ୍ରାମ ଶଗଡ଼ଭଙ୍ଗା, ପଞ୍ଚାୟତ ଶଗଡ଼ଭଙ୍ଗା, ଥାନା ଜଙ୍କିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମର ଜଣେ ଭାଇ, ଗାଁର ମୋର ଜଣେ କନିଷ୍ଠ ଭାଇ ଲକ୍ଷ୍ମୀଲୋଚନ ବଳିୟାର ସିଂ, ସିଏ ଅବିବାହିତ। ତାଙ୍କର ଗୋଟିଏ ମାଆଟିଏ, ଗୋଟେ ଭଉଣୀଟିଏ, ଭଉଣୀଟିଏ ଅବିବାହିତ। ସିଏ ବହୁତ ଦୁଃଖ କଷ୍ଟରେ ତାଙ୍କ ବାପା ଚାଲିଗଲା ପରେ ତାଙ୍କର କାର୍ଯ୍ୟକ୍ରମ ଚାଷ କାମ କରି ବଞ୍ଚୁଥିଲେ। ସିଏ ଏଇ ତାଙ୍କ ଜୀବନ କାଳ ଭିତରେ ଜଣେ ବନ୍ଧୁ ସୋମନାଥ ଲାଠି ତାଙ୍କ ସାଙ୍ଗରେ ସମ୍ପର୍କରେ ଆସି ଦୁଃଖ ସୁଖ ସାଙ୍ଗସାଥି ହେଉଥିଲେ। ତେଣୁ ସିଏ ଶିରିଡ଼ି ମହାବୀର ଗ୍ରାମର, ଆଉ ସିଏ ଭିତରେ ଆସିକି ଆଜି ଥିଲେ ତାଙ୍କ ଘର ଭିତରେ। ଆଉ ତାଙ୍କ ମା ଚାଲିଗଲେ, ଏଇ ସବୁ ରଶ୍ମିରଞ୍ଜନ ବଳିୟାର ସିଂଙ୍କର ମା ତାଙ୍କର ଆଶାକର୍ମୀ ଅଛନ୍ତି ଯେହେତୁ, ସେ ଚାଲିଗଲା ଭିତରେ ସେ 9:45 ପାଖାପାଖି ଗଲେ ହେରି। ସେ 2 ଜଣ ଘରେ ଥିଲେ। କିଛି ସମୟ ପରେ 10:30 ଭିତରେ ପ୍ରାୟତଃ ଦେଖିଲା ବେଳକୁ ତାଲା ଘରୁ ପଡ଼ିଛି। ତାପରେ ସେ କୋଉଥିପାଇଁ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କ ମାମା ଆସିଲା ପରେ ଦେଖିଲେ ତାଲା ଖୋଲୁନି। ବହୁତ କଷ୍ଟରେ କାରଣ କ'ଣ ହେଇଛି ଖୋଲିଲା ପରେ ଦେଖିଲା ବେଳକୁ ତାଙ୍କ ପୁଅ ମୃତ ଶରୀର ପଡ଼ିଛି। ତେଣୁ ଆମ ଗ୍ରାମବାସୀଙ୍କର ଆଶା, ପୁରା ବିଶ୍ୱାସ ଯେ ସେଇ ଯେଉଁ ପିଲାଟି ସୋମନାଥ ଲାଠି, ମାନେ ଯେଉଁ ମହାବୀରଙ୍କର ଶିରିଡ଼ି ମହାବୀର ଗ୍ରାମର ସେଇ ପିଲାଟି ଉପରେ ଆମର ବହୁତ ଆଶା ରହୁଛି, ଇଏ ଯେଉଁ ସନ୍ଦେହ ରହୁଛି। ତେଣୁ ଆମର ପୋଲିସ ଭାଇମାନଙ୍କୁ ଏବଂ ଆମର କୋର୍ଟ ଇଏ ନ୍ୟାୟାଳୟ ନିର୍ଦ୍ଦେଶ ନ୍ୟାୟାଧୀଶଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଆମର ବିନତି ଗୁହାରି ଯେ ସେ ପିଲାକୁ ଧରି ଏହାକୁ ପଚରାଉଚରା କରି ଯଦି ସତ୍ୟତାର ପ୍ରମାଣ ମିଳେ, ଏହାକୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେ ସେ ଆମର ଆତ୍ମାର ସଦ୍ଗତି ହେବ। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନା ସୋମ, ଆମେ ଡାକୁଛୁ ତ ସୋମ, ଭଲ ନା ତାର ଜଗା।
ଜଗା।
ହଁ।
ଆଉ ଗାଁ ନା?
ମୁଳିଆପଡା।
ଯୋଉ ଇଏ ପୁରୀ ଜିଲ୍ଲା।
ହଁ।
ବାପା ନା? ତା ବାପା ନା?
ତାରି ତା ନା ମକରା।
ବାପା ନା? ବୋଉ ନା କଣ ଜାଣିଛ?
ତା ବୋଉ ନା କଣ ମୋର ଆଉ ମନେ ପଡୁନି ଏତେ କଥାରେ।
ତାର କିଛି ଆଧାର କାର୍ଡ କିଛି ରଖି
ଆଧାର କାର୍ଡ ଅଛି ଯୋଉ ତାର ଆଧାର କାର୍ଡ।
ତାର।